ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ରୋଗୀଙ୍କୁ ଭର୍ତ୍ତି କରୁନାହାନ୍ତି। ଏ ସମ୍ପର୍କରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଷ୍ଟାଣ୍ଡିଂ କମିଟି ବୈଠକରେ ଏବଂ ଆପଣମାନଙ୍କ ଜରିଆରେ ବି କରୁଛି। ସରକାର ତୁରନ୍ତ ଆୟୁଷ୍ମାନ କାର୍ଡକୁ ଆଇଦର ତାର ନାଁ ପରିବର୍ତ୍ତନ କରନ୍ତୁ, ଆମର କିଛି ଅସୁବିଧା ନାହିଁ, ରଙ୍ଗ ପରିବର୍ତ୍ତନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭଳି ସେଥିରେ ସୁବିଧା ସୁଯୋଗ ପ୍ରଦାନ କରନ୍ତୁ। ନହେଲେ ୟା ବିରୁଦ୍ଧରେ ରାଜ୍ୟବ୍ୟାପୀ ଗୋଟେ ଗଣ ଆନ୍ଦୋଳନ ହେବ। ଦେଖନ୍ତୁ, ନୂଆ ସରକାରରେ ପ୍ରଥମ କରି ଯୋଉ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଂ କମିଟି ଆଜି ପ୍ରଥମ ଥର ପାଇଁ ଏମକେସିଜି ମେଡିକାଲ କଲେଜ ପରିଦର୍ଶନରେ ଆମେ ଆସିଥିଲୁ। ପୁରା ଏଣ୍ଟାୟାର ଟିମ୍ ସହିତ ଆମର ମିଟିଂ ହେଲା। ଏମକେସିଜି ମେଡିକାଲ କଲେଜର ଯୋଉ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା ଯାହା ହେଲା, ଜଣାପଡ଼ିଲା ଯେ ଅନେକ କ୍ଷେତ୍ରରେ ଅସୁବିଧା ଅଛି। କିଛି ଅସୁବିଧାକୁ ସରକାରୀ ସ୍ତରରେ ଦୂର କରାଯାଇଛି ପୂର୍ବ ସରକାର ସମୟରେ। ନୂଆ ସରକାର ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଯେମିତିକି ଏଠି ଯେତିକି ପେସେଣ୍ଟସ୍ ଆସୁଛନ୍ତି ଆଉଟଡୋରକୁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ନୂତନ ବିଲ୍ଡିଂ କରିବା ପାଇଁ ପୁରୁଣା ସରକାର ଅମଳରେ 950 କୋଟି ଟଙ୍କାର ପ୍ରାବଧାନ ହେଇଛି। ତାକୁ କାମ ଆରମ୍ଭ ହେବା ଦରକାର, ବହୁତ ଶୀଘ୍ର ଆରମ୍ଭ ହେବା ଦରକାର ଏବଂ ଶୀଘ୍ର ଶେଷ ହେବା ଦରକାର। ଏବଂ ଅନ୍ୟାନ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି, ଯେମିତିକି ଡାୟାଲିସିସ୍ ହେଲା, ବ୍ଲଡ ଡୋନେସନ କରିବା ପାଇଁ ଯୋଉ ତାଙ୍କର ଯୋଉ ପ୍ରୋବ୍ଲେମ ରହୁଛି କି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଡକ୍ଟର୍ସ ନାହାନ୍ତି, ନ୍ୟୁରୋଲୋଜିରେ ଡକ୍ଟର ନାହାନ୍ତି। ଏ ସମ୍ପର୍କରେ ଆମେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିବ ସରକାରଙ୍କ ପାଖରେ। ଏବଂ ଯେହେତୁ ଦକ୍ଷିଣ ଓଡ଼ିଶାରେ ଇଏ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର, ଟର୍ସିଆରୀ ହସ୍ପିଟାଲ ଅଛି, ୟାକୁ ଆହୁରି ଅଧିକ ଉନ୍ନତ କରିବାକୁ ପଡ଼ିବ। ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଆଉ ଏ ବିଷୟରେ ଅନେକ କମ୍ପ୍ଲେନ୍ ଅଛି। ବିଭିନ୍ନ ମେସିନ୍ସ ୟୁଜ୍ କରାଯାଉନି ବା ଯଦି ପଡ଼ିକିରି ଖତ ହେଉଛି, କିଛି ୟୁଜ୍ ମେସିନ୍ସକୁ ତାର ମେଣ୍ଟେନାନ୍ସ ଆବଶ୍ୟକତା ଅଛି। ଏପରିକି ମୋ ପାଖରେ ବି ଖବର ଅଛି, ଏଏମସି ଆଳରେ, ଆନୁଆଲ ମେଣ୍ଟେନାନ୍ସ ଆଳରେ ମଧ୍ୟ ଏଠି ଦୁର୍ନୀତି ହେଉଛି। ଏ ସମ୍ପର୍କରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମୁଁ ଆଶା କରିବି, ଜଣେ ବିରୋଧୀ ଦଳର ବିଧାୟକ ଭାବରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହା ଯାହା କମ୍ପ୍ଲେନ୍ ଆମେ ଆଜି ଯାହା ରିସିଭ୍ କରିଛୁ, ତାର ସମାଧାନ କରନ୍ତୁ। ମୁଁ ଆଉ ଗୋଟେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, which is not related to MKCG hospital. ଆୟୁଷ୍ମାନ card ସମ୍ପର୍କରେ ମଧ୍ୟ ଅନେକ କମ୍ପ୍ଲେନ୍ ଆମେ ରିସିଭ୍ କରୁଛୁ। ଯଦିଓ ଏଭଳିଆ ମେଡିକାଲ କଲେଜରେ ବା ମେଡିକାଲ ହସ୍ପିଟାଲରେ, ଆମେ ଯେଉଁ ସରକାରୀ ରନ୍ ମେଡିକାଲ ହସ୍ପିଟାଲରେ ଦରକାର ନାହିଁ, କିନ୍ତୁ ପ୍ରାଇଭେଟ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ କାମ କରୁନାହିଁ। ଏ ବିଷୟରେ ଅନେକ କମ୍ପ୍ଲେନ୍ ଆସୁଛି। ମୁଁ ଏଇ ଷ୍ଟାଣ୍ଡିଂ କମିଟି ଆସିବା ପୂର୍ବରୁ ବିଧାନସଭା ପରିସରରେ ଯେଉଁ ମିଟିଂ ହେଇଥିଲା, ସେଠି ମୁଁ ସ୍ପଷ୍ଟ ଭାବରେ କହିଥିଲି ଏବଂ ଉଦାହରଣ ସହିତ ଦେଇଥିଲି, ଯେଉଁମାନେ ଏଠୁ ଟାଟା ମେମୋରିଆଲ ହସ୍ପିଟାଲକୁ କ୍ୟାନ୍ସର ପେସେଣ୍ଟ ଯାଉଛନ୍ତି, ତାଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ। ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା, ସେ କାର୍ଡରେ ସମ୍ପୂର୍ଣ୍ଣ ସବୁ କିଛି ମାଗଣା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନୂଆ ଆୟୁଷ୍ମାନ କାର୍ଡ, ଯେଉଁଟାକି ଆହୁରି ଭଲ ହେବ ବୋଲି ସରକାର କହିଥିଲେ, ତାହା ବିଫଳ ହେଇଛି। ଏବଂ ସେ କାର୍ଡରେ ଟାଟା ମେମୋରିଆଲ ହସ୍ପିଟାଲ ଭଳିଆ ଗୋଟେ, ଯୋଉଠି ଶହ ଶହ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ଯାଉଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି, ତାଙ୍କର ଇନଭେଷ୍ଟିଗେସନ ହେଇପାରୁନି, ଟେଷ୍ଟ ହେଇପାରୁନି। ଯୋଉଟା ପୂର୍ବରୁ ମାଗଣା ଥିଲା, ତାକୁ ଚାର୍ଜ କରାଯାଉଛି, ଅଧିକ ଅର୍ଥ ଚାର୍ଜ କରାଯାଉଛି ବା ଅର୍ଥ ଦେବାକୁ ପଡୁଛି। ତା ଛଡ଼ା ଓଟିପି ପ୍ରୋବ୍ଲେମ ଅଛି। ବିଭିନ୍ନ ଆଳରେ ପ୍ରାଇଭେଟ ହସ୍ପିଟାଲ୍ସ ମାନେ ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ରୋଗୀଙ୍କୁ ଭର୍ତ୍ତି କରୁନାହାନ୍ତି। ଏ ସମ୍ପର୍କରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଷ୍ଟାଣ୍ଡିଂ କମିଟି ବୈଠକରେ ଏବଂ ଆପଣମାନଙ୍କ ଜରିଆରେ ବି କରୁଛି। ସରକାର ତୁରନ୍ତ ଆୟୁଷ୍ମାନ କାର୍ଡକୁ ଆଇଦର ତାର ନାଁ ପରିବର୍ତ୍ତନ କରନ୍ତୁ, ଆମର କିଛି ଅସୁବିଧା ନାହିଁ, ରଙ୍ଗ ପରିବର୍ତ୍ତନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭଳି ସେଥିରେ ସୁବିଧା ସୁଯୋଗ ପ୍ରଦାନ କରନ୍ତୁ। ନହେଲେ ୟା ବିରୁଦ୍ଧରେ ରାଜ୍ୟବ୍ୟାପୀ ଗୋଟେ ଗଣ ଆନ୍ଦୋଳନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।